ଭଦ୍ରକ ସହର ଭିତରେ ରାସ୍ତା କଡ଼ରେ ଉଠା ଦୋକାନ କରି ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିବା ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ନେଇ କିଛି ଦିନ ପୂର୍ବରୁ ଗଢ଼ି ଉଠିଥିବା ମା ଦକ୍ଷିଣକାଳୀ ଉଠା ଦୋକାନୀ ସଂଘ ତରଫରୁ ପ୍ରତ୍ୟେକ ମାସ ସମସ୍ତ ଉଠା ଦୋକାନୀ ଭାଇମାନେ କିଛି କିଛି ଟଙ୍କା ତାଙ୍କ ଦୋକାନ ଲାଭ ପଇସାରୁ ପ୍ରତ୍ୟେକ ମାସ ସଂଘରେ ଜମା କରିଥାନ୍ତି। ସେହି ଟଙ୍କାରେ ପ୍ରତ୍ୟେକ ମାସ ଶେଷ ଗୁରୁବାର ଦିନ ସଂଘର ସମସ୍ତ ଦୋକାନୀ ଭାଇ ନିଜ ନିଜର ଉଠା ଦୋକାନ ବନ୍ଦ ରଖିଥିବା ସହିତ ସଂଘରେ ରହୁଥିବା ଟଙ୍କାକୁ ନେଇ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ସେହିପରି ଏହି ମାସରେ ହୋଇଯାଇଥିବା ବନ୍ୟା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଭଦ୍ରକ ଜିଲ୍ଲାର ଈଶ୍ୱରପୁର ଗ୍ରାମରେ ବନ୍ୟା ପାଣି ଭିତରେ ଦୁଃଖ କଷ୍ଟରେ ପରିବାର ନେଇ ରହୁଥିବା ଲୋକଙ୍କ ପାଖରେ କିଛି ମାତ୍ରାରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ବିସ୍କୁଟ, ମଶାଧୂପ, ଡିଆସିଲି ଇତ୍ୟାଦି ଲୋକମାନଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଜଗବନ୍ଧୁ ସାହୁ, ସମ୍ପାଦକ ଲକ୍ଷ୍ମୀକାନ୍ତ ଘଡ଼େଇ, କ୍ୟାସିୟର ତାରାକାନ୍ତ ସାହୁଙ୍କ ସହିତ ସଂଘର ସମସ୍ତ ବ୍ୟବସାୟୀ ଭାଇମାନେ ଉପସ୍ଥିତ ରହି ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।